Hello friends, welcome to our channel Eduseva by Utkal. So friends, ଚାଲନ୍ତୁ ଆମେ ଯେଉଁ OSSSC P CGL PYQର series ନେଇ ଆସିଥିଲେ ଜେନେରାଲ ଆୱାରନେସ୍ର, ସୋ ଫାଷ୍ଟ ପାର୍ଟ ସରିଯାଇଛି। ଆଜି ମୁଁ ସେକେଣ୍ଡ ପାର୍ଟ ନେଇ ଆସିଛି। ଚାଲନ୍ତୁ ଆମେ ସେ ଭିଡ଼ିଓ ଆଜି ଦେଖିବା। ତାର ସେକେଣ୍ଡ ପାର୍ଟରେ ଆଉ କିଛି କ୍ୱେଶ୍ଚନ୍ ରହିଯାଇଥିଲା। ତ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ରିଲେଟିଭ୍ସ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ବହୁତ ମାସ୍ ୟୁନିଟ୍ର ଆମେ ସମସ୍ତେ ପ୍ରିପାରେସନ୍ କରିପାରିବା, ପଢ଼ିପାରିବା। ତ ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଆମର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ତା ପୂର୍ବରୁ ଦେଖନ୍ତୁ ନା, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଦୁଇଟା କ୍ୱେଶ୍ଚନ୍ ଦେଇଥିଲି। ଲାଷ୍ଟ କ୍ଲାସ୍ରେ ଯେଉଁ ଥିଲା, ସେ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ କହିଥିଲି, କିନ୍ତୁ କିଛି ଜଣେଇ ନାହାନ୍ତି। ସୋ ଜଣାଇବା ପାଇଁ ରିକ୍ୱେଷ୍ଟ କରୁଛି, ଟିକେ ଜଣାନ୍ତୁ, ଆମକୁ ମୋଟିଭେସନ୍ ମିଳିବ ନା। ପ୍ରଥମ କ୍ୱେଶ୍ଚନ୍ ଥିଲା, "What is the Odisha economic growth rate in 2024 and 25?" 2024-25ରେ ଆମର ଓଡ଼ିଶା ଇକୋନୋମିକ୍ ଗ୍ରୋଥ୍ କେତେ ଥିଲା? ଅପସନ୍ ଏ ଥିଲା 8% to 8.5%, 7% to 7.5%, 8.5% to 9% and 7.5 to 8%. And the right answer is 7.2%. ଆମ ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ ଥିଲା କେବେ ନା 2024-25ରେ। Then the second question is now, who is the president of Bangladesh? ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଏବେ ଆମର ବାଂଲାଦେଶର ପ୍ରେସିଡେଣ୍ଟ କିଏ ହେଉଛନ୍ତି ନା ମହମ୍ମଦ ସାହାବୁଦ୍ଦିନ। ଆଉ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି କହିପାରିବେ ନା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ମହମ୍ମଦ ୟୁନୁସ୍। ଶେଖ ହସିନାଙ୍କ ପରେ ସିଏ ଇନଚାର୍ଜ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଏବଂ ବାଂଲାଦେଶରେ ତ ଅନରେଷ୍ଟ ବହୁତ ଚାଲିଛି, ଯେଉଁଟାକି ତା ବିଷୟରେ ଆପଣ ନିହାତି ଜାଣିଥିବେ। ସୋ ଚାଲନ୍ତୁ ଏବେ ଦେଖିବା, ଆମର କ୍ଲାସ୍ ଷ୍ଟାର୍ଟ କରିବା ଯେ କ୍ୱେଶ୍ଚେନ୍ ଆନ୍ସର୍। ସୋ ଫାର୍ଷ୍ଟ କ୍ୱେଶ୍ଚେନ୍ ଆସିଯାଇଛି ନା, which teams are clashing in final of Duleep Trophy in 2023? 2023ରେ ଯେଉଁ ଦୁଲିପ ଟ୍ରଫି ହେଇଥିଲା, ସେଥିରେ କେଉଁ କେଉଁ ଟିମ୍ ଫାଇନାଲ ଖେଳିଥିଲେ? ଫାର୍ଷ୍ଟ ଅପସନ୍ ଅଛି ୱେଷ୍ଟ ଜୋନ୍ ଆଣ୍ଡ ଫାର୍ଷ୍ଟ ଅପସନ୍ ଅଛି West Zone and South Zone, second option ହେଲା North Zone and South Zone, and third option West Zone and Central Zone, and fourth option Central Zone and East Zone. And the correct answer is winner ଆମର ହେଉଛନ୍ତି କିଏ ନା ସାଉଥ ଜୋନ୍। ସାଉଥ ଜୋନ୍ ଆମର ୱିନ୍ କରିଛି title by defeating West Zone by 75 runs. South Zone ଆଉ ୱେଷ୍ଟ ଜୋନ୍ ଭିତରେ ଯେଉଁ ହେଇଥିଲା, ସେଥିରେ ଆମର ୱେଷ୍ଟ ଜୋନ୍କୁ ସେ ଡିଫିଟ୍ କରିଛି ସାଉଥ ଜୋନ୍ କେତେ ନମ୍ବରରେ ନା 75 ରନ୍ସରେ। ସରି, ମୁଁ ନମ୍ବର କହିଦେଉଛି, 75 ରନ୍ସରେ। ସୋ କ୍ୟାପ୍ଟେନ୍ ଥିଲେ କିଏ? ହନୁମା ବିହାରୀ, captain the South Zone team. Context କ'ଣ ନା this was the 60th edition of the Duleep Trophy. ନା ଦୁଲିପ ଟ୍ରଫିର ଆମର 60th ଏଡ଼ିସନ୍ ଥିଲା କେବେ? 2023ରେ। ଏବଂ ସେଥିରେ ଆମର କମ୍ପିଟିସନ୍ କରିଥିଲେ ଫାଇନାଲରେ କେଉଁମାନେ ନା West Zone and South Zone. ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯିବା ସେକେଣ୍ଡ କ୍ୱେଶ୍ଚନ୍। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, a group of private mercenaries organized as Wagner raised revolt in Russian captured a few defense post in late June 2023 ରେ and who was their leader? Question ଅଛି ଯେ ରଷିଆରେ ଯେଉଁ ଏଇ ଇନସିଡେଣ୍ଟ ହେଇଥିଲା, ସେଥିରେ ଲିଡର କିଏ ଥିଲେ ନା ଲିଡର ଥିଲେ ଆମର ଲିଡର କିଏ ଥିଲେ ନା ଲିଡର ଥିଲେ ୟେଭଗେନି ପ୍ରିଗୋଜିନ୍। ଦେଖନ୍ତୁ, ପ୍ରୋନାଉନ୍ସିଏସନ୍ ଟିକେ କଷ୍ଟ ହେବ ନା ୟେଭଗେନି ପ୍ରିଗୋଜିନ୍।
ଦେଖିବା ନା the event, a short lived rebellion against the Russian military leadership. ନା ରସିଆନ୍ ମିଲିଟାରୀର ଯିଏ ଲିଡର ଥିଲେ, ତାଙ୍କ ଏଗେନଷ୍ଟରେ ଗୋଟେ ସର୍ଟ ଲିଭ୍ଡ ରିବେଲିୟନ୍ ହେଇଥିଲା। ଆଉଟକମ୍ କ'ଣ ହେଇଥିଲା ନା Prigozhin died shortly after in a plane crash in August 2023. ନା ଅଗଷ୍ଟ 2023ରେ ଏ ଯେଉଁ ପ୍ରିଗୋଜିନ୍ ଥିଲେ ଯିଏ, ସିଏ ଗୋଟେ ପ୍ଲେନ୍ କ୍ରାସ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ଦେନ୍ ୱାଗନର ଗ୍ରୁପ୍ କ'ଣ ନା ୱାଗନର ଗ୍ରୁପ୍ ହେଲା it is a Russian state founded private military company. So PMC ନା ରଷିଆର ଷ୍ଟେଟ୍ ଦ୍ୱାରା ଯେଉଁ ଫାଉଣ୍ଡ କରାଯାଇଥିବା ଗୋଟେ ପ୍ରାଇଭେଟ୍ ମିଲିଟାରୀ କମ୍ପାନୀ। ଆଉ ସେ ମିଲିଟାରୀ କମ୍ପାନୀକୁ ଇଏ ଲିଡ୍ କରୁଥିଲେ ଏବଂ ତାଙ୍କର ପ୍ଲେନ୍ କ୍ରାସ୍ରେ ଡେଥ୍ ହେଇଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଭିକ୍ଟ୍ରି ସିଟି। ଦେଖନ୍ତୁ, Victory City was published in February 2023. ତ ଏଇ ଭିକ୍ଟ୍ରି ସିଟି ଗୋଟେ ବାହାରିଥିଲା ଫେବୃଆରୀ 2023ରେ। ଏଇଟା ସେଇ 23 ଏକ୍ଜାମରେ ପଡ଼ିଥିଲା। ଏବଂ who is its author? ଦେଖନ୍ତୁ, ଅଥରର ଇମେଜ୍ ମୁଇଁ ଦେଇଦେଇଛି ଅଥରଙ୍କର ଏଇଠି ଟିକେ I coordination ହେବା ପାଇଁ। ତ ଦେଖନ୍ତୁ ନା ଭିକ୍ଟ୍ରି ସିଟିର ଅଥର କିଏ ଥିଲେ? ତ ଏଇ ଅଥର ଥିଲେ ସଲମାନ ରସଦି, ଅପସନ୍ ସି, ସଲମାନ ରସଦି। ଦେଖନ୍ତୁ ନା ପ୍ଲଟ୍ ହେଲା, the book is an epic tale about Pampa Kampana and the rise and fall of the Vijayanagar Empire. ଆମର ଯେଉଁ ବିଜୟନଗର ଏମ୍ପାୟାର ଅଛି, ବାହାମନି କିଙ୍ଗଡମ୍ ଅଛି, ସେ ବିଷୟରେ ଆମେ ପଢ଼ୁଥିଲେ। ତ ଏଇ ଯେଉଁ ବିଜୟନଗର ଏମ୍ପାୟାରର ରାଇଜ୍ ଆଉ ଫଲ୍ ବିଷୟରେ ଏଇ ବୁକ୍ରେ ଲେଖାଯାଇଛି। ଏବଂ it was Rushdie's first novel published after the stabbing attack he survived in 2023. ତ ରସଦୀଙ୍କ ଉପରେ ଯେଉଁ 2022ରେ ଆଟାକ୍ ହେଇଥିଲା, ସେ ଆଟାକ୍ର ପରେ ସେ ପ୍ରଥମେ ଏଇ ନୋଭେଲଟିକୁ ଲେଖିଥିଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। Which country was recently admitted as member of SCO? SCO ମାନେ କ'ଣ ଦେଖନ୍ତୁ ନା SCO means ଆମର Shanghai Cooperation of Organisation, Shanghai Cooperation Organisation. So ଏଇଠି ଆମର ଅଛି କିଏ ଏବେ ରିସେଣ୍ଟଲି, ଏବେ ମିନ୍ସ ଆମର 2023ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେବେ କିଏ ରିସେଣ୍ଟଲି ଆଡ଼ମିଟେଡ଼ ହେଇଥିଲା? ଅପସନ୍ ଏ ଆଫଗାନିସ୍ତାନ ନା ଅପସନ୍ ବି ମଙ୍ଗୋଲିଆ, ଇରାନ ନା ବେଲାରୁଷ? କରେକ୍ଟ ଆନ୍ସର୍ କ'ଣ ହେବ ନା ଇରାନ। ଇରାନ ଆମର ଜଏନ୍ କରିଥିଲା କେବେ? 2023ରେ। ଦେଖନ୍ତୁ, ତାର ମେମ୍ବରସିପ୍ କେତେ ଜଣ ଅଛନ୍ତି ଯେଉଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନରେ ନା Iran became the ninth member during the 23rd SCO summit hosted by India virtually. ନା ଆମର ଇଣ୍ଡିଆ କ'ଣ କରିଥିଲା? ଏଇ ଯେଉଁ SCO ସମିଟଟା, 23rd summit ଯେଉଁ ଥିଲା, 23 ନମ୍ବର ସମିଟଟାକୁ ଆମ ଇଣ୍ଡିଆ ଭର୍ଚୁଆଲି ବାଇ ଭିଡ଼ିଓ କନଫରେନ୍ସରେ କଣ୍ଡକ୍ଟ କରିଥିଲା। ଆଉ ସେଇ 23rd ଏସସିଓରେ ଇରାନ, ଯିଏକି ଗୋଟେ ନାଇନ୍ଥ ମେମ୍ବର, ସିଏ ଆଡ଼୍ ହେଇଥିଲା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନରେ। ନା କ'ଣ ହେଇଥିଲା ଏବେ ନା Belarus was also in the process of joining and officially become a member later in 2024. So 2024ରେ ଆମର ବେଲାରୁଷ ଗୋଟେ ପରମାନେଣ୍ଟ ମେମ୍ବର ହିସାବରେ ଜଏନ୍ ହେଇଗଲା। କେଉଁଠି ନା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନରେ। ସୋ କରେକ୍ଟ ଆନ୍ସର୍ ହେଲା କ'ଣ ନା Iran. Next question, which two persons have the highest and second highest following at Twitter respectively as of 2023? And 23 report ଅନୁସାରେ 2023ରେ ଆମର ଟ୍ୱିଟର ଆକାଉଣ୍ଟ, ଯେଉଁଟାକି ଏବେ ହେଇଯାଇଛି କ'ଣ ଏକ୍ସ ହେଇଯାଇଛି, ଯେଉଁ ଏକ୍ସ ଆପ୍ରେ ସବୁଠୁ ହାଏଷ୍ଟ ଫଲୋଇଂ ପର୍ସନ୍ କାହାର ଥିଲେ ବା କାହାର ସବୁଠୁ ହାଏଷ୍ଟ ଫଲୋଅର୍ସ ଅଛନ୍ତି, କେଉଁଟା ହେବ ନା option A Elon Musk and Barack Obama or Donald Trump and Joe Biden ନା ନରେନ୍ଦ୍ର ମୋଦି ଆଣ୍ଡ ରିଷି ସୁନକ ନା ନନ୍ ଅଫ୍ the above? ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ Elon Musk and Barack Obama, option A. Elon ମସ୍କକୁ ତ ଜାଣିଛନ୍ତି, ଆଉ ବାରାକ ଓବାମା ତ ଆମର ଥିଲେ ଆମେରିକାର ପ୍ରେସିଡେଣ୍ଟ। କେଉଁ ପ୍ରେସିଡେଣ୍ଟ? ରିସେଣ୍ଟ ପ୍ରେସିଡେଣ୍ଟ ନା previous president? Yes, previous president. ଆଗରୁ ବାରାକ ଓବାମା ଥିଲେ, ତାପରେ ହେଇଥିଲେ ଜୋ ବାଇଡେନ, ତାପରେ ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ ନା ଇନ୍ 2023ରେ Elon Musk surpassed Barack Obama to become the most followed individual. 2023ରେ କ'ଣ ହେଇଛି ନା ଏଲନ୍ ମସ୍କ ସିଏ ବାରାକ ଓବାମାଙ୍କୁ କ୍ରସ୍ କରିଯାଇଛନ୍ତି। ତା ଆଗରୁ ବାରାକ ଓବାମାଙ୍କର ବହୁତ ଫଲୋଅର୍ସ ଥିଲେ, ତାଙ୍କୁ କ୍ରସ୍ କରିଗଲେ ଏଲନ୍ ମସ୍କ। ସୋ ଏଲନ୍ ମସ୍କର ଅର୍ଲି 2026ରେ, ତାମାନେ 26 ଆରମ୍ଭ ବେଳକୁ ଦେଖିବାକୁ ଗଲେ ଏଲନ୍ ମସ୍କର ହେଉଛି 231 million followers and Barack Obama 118 million followers and Donald Trump 109 million followers ଆଉ ନରେନ୍ଦ୍ର ମୋଦି 106 million followers. ଦେଖନ୍ତୁ, ନରେନ୍ଦ୍ର ମୋଦି ଇଣ୍ଡିଆର ଯିଏକି ଜଣେ, ସିଏ ଚାରି ଜଣଙ୍କ ଭିତରେ ପୋଜିସନରେ ଆସିଛନ୍ତି। ସୋ ଏମାନଙ୍କର ହେଲା ଫଲୋଅର୍ସ ଲିଷ୍ଟ, କାହାର କେଉଁମାନଙ୍କର ସବୁଠୁ ଅଧିକ ଏଇ 2026ରେ। ସୋ ଆମର ବି ଫଲୋଅର୍ ଲିଷ୍ଟ ଟିକେ ବଢ଼ାନ୍ତୁ ଆପଣମାନେ, ଟିକେ ମୋଟିଭେସନ୍ ଦିଅନ୍ତୁ, ସବସ୍କ୍ରାଇବର ଟିକେ ବଢ଼ାନ୍ତୁ, ଯେଉଁଟାକି ବଢ଼ିଆ ଲାଗିବ ଆମକୁ ଟିକେ ଡେଡିକେଟେଡ଼ଲି କାମ କରିବା ପାଇଁ। ଯିବା next question. Who is the present chairperson of National Green Tribunal as of 2023? ଦେଖନ୍ତୁ, 2023ରେ ସେହି ସମୟରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରପର୍ସନ୍ କିଏ ଥିଲେ? ଇଏ ହେଉଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରପର୍ସନ୍ ସିଏ ଥିଲେ। ଅପସନ୍ ଏରେ ଦେଇଛି ଜଷ୍ଟିସ୍ ଶିବ କୁମାର ସିଂ, ନା ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ, ନା ଜଷ୍ଟିସ୍ ଲୋକେଶ୍ୱର ସିଂ, ନା ଜଷ୍ଟିସ୍ ସ୍ୱତନ୍ତ୍ର କୁମାର। ସୋ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଜଷ୍ଟିସ୍ ଶିବ କୁମାର ସିଂ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଇଏ ହେଉଛନ୍ତି ଜଷ୍ଟିସ୍ ଶିବ କୁମାର ସିଂ, ଯିଏକି ଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର 2023 ସମୟରେ ଚେୟାରପର୍ସନ୍ ଥିଲେ। ଦେଖନ୍ତୁ ନା, he was the acting chairperson. 2023ରେ ସିଏ କ'ଣ ଥିଲେ? ଆକ୍ଟିଂ ଚେୟାରପର୍ସନ୍ ଥିଲେ। ତା ମିନ୍ସ ସିଏ ପରମାନେଣ୍ଟଲି ହେଇନଥିଲେ। ଏବେ କ'ଣ ହେଉଛି ନା କରେଣ୍ଟ ଷ୍ଟାଟସ୍ ହିସାବରେ Justice Prakash Srivastava was appointed as the permanent chairperson in August 2023. ତାହେଲେ ଅଗଷ୍ଟ 2023ରୁ ଆମର ପରମାନେଣ୍ଟଲି କିଏ ହେଇଯାଇଛନ୍ତି? ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ସେ ଆମର ପରମାନେଣ୍ଟ ଚେୟାରପର୍ସନ୍ ହେଇଛନ୍ତି। କେଉଁଥିର ନା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ନା, in which country is the first overseas campus of IIT Madras likely to be set up? ନା IIT ମାଡ୍ରାସର କେଉଁ ସେଟଅପ୍ଟା, in which country is the first overseas campus? ତାମାନେ IIT ମାଡ୍ରାସର ଫାଷ୍ଟ ଓଭରସିଜ୍ କ୍ୟାମ୍ପସ୍ କେଉଁ କଣ୍ଟ୍ରିରେ ହେଇଛି ବା ହେବାକୁ ଯାଉଥିଲା ସେଇ ସମୟରେ 2023ରେ? Option A Singapore, Tanzania, Nigeria yeah south Korea. Answer ହେବ ନା ତାଞ୍ଜାନିଆ। ଆମର ଯେଉଁ ତାଞ୍ଜାନିଆରେ IIT Madras ତରଫରୁ ଓଭରସିଜ୍ କ୍ୟାମ୍ପସ୍ ହେଇଯାଇଛି, ଯେଉଁଟାକି ଆମ 2023ରେ କ୍ୱେଶ୍ଚନଟା ଆସିଥିଲା। The correct answer is Tanzania. Then ତା ଲୋକେସନ୍ କେଉଁଠି ତାଞ୍ଜାନିଆଟା ଦେଖିବା ନା ଜଞ୍ଜିବାର, ତାଞ୍ଜାନିଆରେ ଆମର IIT ମାଡ୍ରାସର ସେଟଅପ୍ ଗୋଟେ ହେବାର ଥିଲା, ହେଇଥିଲା। It is the first ever IIT campus outside India. So ଇଣ୍ଡିଆର ବାହାରେ ଯେଉଁ କ୍ୟାମ୍ପସ୍ ହେଇଥିଲା, ସବୁଠୁ ପ୍ରଥମେ ଏଇ IIT Madras ହିଁ କରିଛି ବା it is the first outside of country ବା ଆଉଟସାଇଡ୍ ଆୱାର ଇଣ୍ଡିଆ। ଦେନ୍ ଆର ଡାଇରେକ୍ଟର କିଏ ଅଛନ୍ତି ନା Preeti Aghalayam become the first women director in charge of an IIT. ମାନେ IITରେ ପ୍ରଥମ ଥର କି ଓମ୍ୟାନ୍ ଡାଇରେକ୍ଟର ଜଣେ ହେଇଛନ୍ତି ଯିଏ, ସେ କିଏ ନା ପ୍ରୀତି ଅଘଲାୟମ। ପ୍ରୀତି ଅଘଲାୟମ ଇଏ ହେଇଛନ୍ତି ଆମର ପ୍ରଥମ women director in charge of an IIT. ଯିବା next question. Who is Attorney General of India? କେତେବେଳେ? ଏବେ ନୁହେଁ, ଆମର ସେ 2023 ସମୟରେ ଆଟର୍ଣ୍ଣି ଜେନେରାଲ କିଏ ଥିଲେ ଦେଖିବା। ଅପସନ୍ ୱାନ୍ ଦେଇଛି ତୁଷାର ମେହଟା, ତାପରେ ସଲି ସରାବଜି, ହରିଶ ଖାରେ ନା ଭେଙ୍କଟରମଣୀ। ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ରୁ ଏ, ବି, ସି, ଡିରୁ ଆମର ଆନ୍ସର୍ ହେଇଯିବ। ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଆଟର୍ଣ୍ଣି ଜେନେରାଲ।
ଆଟର୍ଣ୍ଣି ଜେନେରାଲ କିଏ ନା option C R Venkataramani, sorry, option D R Venkataramani. ଆମର ଆର୍ ଭେଙ୍କଟରମଣି ହେଉଛନ୍ତି କ'ଣ? Attorney general. ଆଚ୍ଛା, ଏବେ ଦେଖିବା ଆଟର୍ଣ୍ଣି ଜେନେରାଲ କ'ଣ। ଆଟର୍ଣ୍ଣି ଜେନେରାଲ ବିଷୟରେ ଟିକେ ଜାଣିବା ନା ୟାଙ୍କ ରୋଲ୍ ହେଲା, the AG is the highest law officer in the country. ଗୋଟେ କଣ୍ଟ୍ରିର ହାଇଏଷ୍ଟ ଲ ଅଫିସର, ତାହେଲେ ଆମେ ତ ହାଇଏଷ୍ଟ ଲ ଅଫିସର ସୁପ୍ରିମକୋର୍ଟ, ସବୁଠୁ କୋର୍ଟ ଭିତରେ ହାଇଏଷ୍ଟ ଲ ଅଫିସରରେ ହେଉଛନ୍ତି ଏଜି, ଯିଏ ଆଟର୍ଣ୍ଣି ଜେନେରାଲ, ସେ ହେଲେ ହାଇଏଷ୍ଟ ଲ ଅଫିସର। ଆଉ ଏଇଟା ଆମର କନଷ୍ଟିଟ୍ୟୁସନରେ କେତେ ନମ୍ବର ଆର୍ଟିକିଲରେ ଅଛି ନା ଆର୍ଟିକିଲ 76। ଆର୍ଟିକିଲ 76ରେ ଆମର କାହା ବିଷୟରେ ଅଛି? ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ। କନଷ୍ଟିଟ୍ୟୁସନରେ ଆପଣ ନିହାତି ପଢ଼ିଥିବେ ବା କନଷ୍ଟିଟ୍ୟୁସନ ନହେଲେ ଆମେ ପଢ଼ିଲେ ନିଶ୍ଚିତ ଭାବରେ ଜାଣିବା। ତାପରେ ଅପସନ୍ ଏରେ ଯେଉଁ ଗୋଟେ ନେମ୍ ଦେଇଥିଲା, ଦେଖନ୍ତୁ, ତୁଷାର ମେହଟା। ଏଇଟା ଯେଉଁ ଦେଇଥିଲା ତୁଷାର ମେହଟା କିଏ ନା Tushar Mehta is the Solicitor General of India. ଏବେ ସେ ଇଣ୍ଡିଆର ସଲିସିଟର ଜେନେରାଲ ଅଛନ୍ତି। କିଏ? ତୁଷାର ମେହଟା। ଆଉ ଦେଖନ୍ତୁ, ଏଇଠି ଆମର ମୁଁ ଗୋଟେ ଲେଖିଛି ଫାଷ୍ଟ ଆଉ ଜଣେ 13th। ଇଏ ତ ଆମର ଯେଉଁ ଅଛନ୍ତି ଆର୍ ଭେଙ୍କଟରମଣୀ, ଇଏ ହେଲେ 14th attorney general. ଏବେ ଫାଷ୍ଟ କିଏ ଥିଲେ? ଯେତେବେଳେ ଆମର ସୁପ୍ରିମକୋର୍ଟ ବା କନଷ୍ଟିଟ୍ୟୁସନ ଯେତେବେଳେ ହେଲା, ଆମର ଇଣ୍ଡିଆ ଗୋଟେ ଇଣ୍ଡିପେଣ୍ଡେନ୍ସ କଣ୍ଟ୍ରିରେ ଡିକ୍ଲେୟାର ହେଲା, ସୋ ଫାଷ୍ଟ କିଏ ଥିଲେ ନା ଏମ୍ ସି ସେତାଲବାଦ। ଏମ୍ ସି ସେତାଲବାଦ, ଏଇ ପିକ୍ଚର ଦେଖନ୍ତୁ, ଇଏ ଥିଲେ ଆମର first Attorney General of India. Then R ଭେଙ୍କଟରମଣୀଙ୍କ ପୂର୍ବରୁ କିଏ ଥିଲେ? କେ କେ ବେଣୁଗୋପାଳ। ଏଇଠି ମୁଁ ତାଙ୍କ ପିକ୍ଚର ଦେଇଦେଇଛି। କେ କେ ବେଣୁଗୋପାଳ ଥିଲେ 13th attorney general. ଏଇଗୁଡ଼ା ଇମ୍ପୋର୍ଟାଣ୍ଟ। ନାଁ ସହିତ ବି କିଏ କେତେ ନମ୍ବରର ଆଟର୍ଣ୍ଣି ଜେନେରାଲ ରହୁଛନ୍ତି, ସେଇଗୁଡ଼ାକୁ ବି ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ସେମିତି ବି କୋଶ୍ଚେନ୍ ପଳେଇ ଆସେ। ସୋ ଏଇ ଯେଉଁ କେ କେ ବେଣୁଗୋପାଳ, ସିଏ କ'ଣ ପାଇଥିଲେ? ପଦ୍ମଭୂଷଣ ପାଇଥିଲେ। ଏଠି ଦେଖନ୍ତୁ, ପଦ୍ମଭୂଷଣ ଆମର କେବେ? 2002ରେ, 2002 ମସିହାରେ ପଦ୍ମଭୂଷଣ ପାଇଥିଲେ। ଆଉ ପଦ୍ମବିଭୂଷଣ ପାଇଥିଲେ 2015ରେ। କେତେ ବଡ଼ ବଡ଼ ଆୱାର୍ଡ଼ ଦୁଇଟା ସିଏ ପାଇଥିଲେ, ପଦ୍ମଭୂଷଣ ଆଣ୍ଡ ପଦ୍ମବିଭୂଷଣ। ପଦ୍ମଭୂଷଣ ଆମର କେତେ ନମ୍ବର ଆୱାର୍ଡ଼ ହେଇଯିବ? ଯଦି ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଦିଆଯାଉଛି ଇଣ୍ଡିଆରେ, ପଦ୍ମଭୂଷଣ କେତେ ନମ୍ବରରେ ଆସିବ କୁହନ୍ତୁ? ହଁ ନା, ପଦ୍ମଭୂଷଣ ଆସିଯିବ 3 ନମ୍ବରରେ। ସବୁଠୁ ହାଏଷ୍ଟ ହେଲା ଭାରତ ରତ୍ନ, ଦେନ୍ ପଦ୍ମବିଭୂଷଣ, 3 ନମ୍ବରରେ ଆସୁଛି ପଦ୍ମଭୂଷଣ। ସୋ ସେ ଦୁଇଟା ସାରା ପାଇଥିଲେ second and third highest civilian award of India. Next question ଯିବା। 22nd Law Commission recently released its report on Uniform Civil Code. Who is the chairman of the 22nd Law Commission? ନା, ଏ ଯେଉଁ 22nd ଲ କମିଶନ ଆମର ତିଆରି ହୋଇଥିଲା, ଯିଏକି ସେମାନେ ରିସେଣ୍ଟଲି ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍, ଆ ବିଷୟରେ ବହୁତ ନ୍ୟୁଜ୍ ଆସିଥିଲା, ବହୁତ ବି ଆପଣ ଜାଣିଥିବେ ସବୁ ନା ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ। ନା, 22nd ଲ କମିଶନ ଯେଉଁ ତିଆରି ହେଇଥିଲା, ସେମାନେ ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ ରିପୋର୍ଟ ଆଣିଥିଲେ, ଯେଉଁଥିରେ କି ସେଥିରେ ଚେୟାରମ୍ୟାନ୍ କିଏ ଥିଲେ, ଏଇ କ୍ୱେଶ୍ଚନ୍ ଆସିଥିଲା। ଏଇ ଯେଉଁ ପିକ୍ଚରରେ ଦେଖୁଛନ୍ତି, ଇଏ ଆମର ଚେୟାରମ୍ୟାନ୍ ଥିଲେ। କାହାର ଚେୟାରମ୍ୟାନ୍ ଥିଲେ ନା ଯେତେବେଳେ ୟୁନିଫର୍ମ ସିଭିଲ୍ କୋଡ଼୍ ଲ ର ରିପୋର୍ଟ ଆସିଥିଲା, ସେତେବେଳେ ସେ ଥିଲେ। ତ କିଏ ୟାଙ୍କ ଭିତରୁ ହେବେ ନା ଜଷ୍ଟିସ୍ ରିତୁରାଜ ଅୱସ୍ଥି ହେବେ, ନା ଜଷ୍ଟିସ୍ ବି ଏସ୍ ଚୌହାନ, ନା ଜଷ୍ଟିସ୍ ଅରୁଣ ମିଶ୍ର, ନା ଜଷ୍ଟିସ୍ ଏ ପି ଶାହ? ତାହେଲେ କରେକ୍ଟ ଆନ୍ସର କିଏ ହେବ? ୟାଙ୍କ ନାଁ କ'ଣ? ଯିଏ ପିକ୍ଚରରେ ଯିଏ ଅଛନ୍ତି ତାଙ୍କ ନାଁ ନା ଜଷ୍ଟିସ୍ ରିତୁରାଜ ଅୱସ୍ଥି, ଅପସନ୍ ଏ। ତାହେଲେ ରିତୁରାଜ ଅୱସ୍ଥି ଥିଲେ ଆମର 22nd ଲ କମିଶନର ଚେୟାରପର୍ସନ। ବୁଝିହେଲା? Where is ICC World Cup 2023 final proposed to be held? ଏଇଟା ତ ସମସ୍ତେ ହିଁ ଜାଣିଥିବେ, 2023ରେ ଆମର ICC World Cup two ଫାଇନାଲଟା କେଉଁଠି ହେଇଥିଲା। କାହିଁକି ନା ଇଣ୍ଡିଆକୁ ବହୁତ ବଡ଼ ଗୋଟେ ଧୋକା ପାଇଥିଲେ ଇଣ୍ଡିଆ ଲୋକ। ଧୋକା ତ କହିଲେ ହେବନି, କ୍ରିକେଟ ଖେଳରେ ସେମିତି ଆଜ୍ଞା ହୁଏ କି କ୍ରିକେଟ କ'ଣ, ସବୁ ଖେଳରେ ଜଣେ ଜିତେ, ଜଣେ ହାରେ। କିନ୍ତୁ ଇଣ୍ଡିଆ ପାଇଁ ବହୁତ ବଡ଼ ଚାନ୍ସ ମିସ୍ ହେଇଯାଇଥିଲା। ସେଟା କେଉଁଠି ହେଇଥିଲା? ଫିରୋଜ ଶାହ କୋଟଲା ଷ୍ଟାଡିୟମ ଦିଲ୍ଲୀରେ, ନା ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇ, ନା ଇଡେନ୍ ଗାର୍ଡେନ କୋଲକାତା, ନା ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ? ଜାଣିଥିବେ, ସବୁଠୁ ତ ବଡ଼ ଷ୍ଟାଡିୟମ ଏଇନା କେଉଁଟା ଅଛି ଯେଉଁଠି, ସେଇଠି ହିଁ ହେଇଥିଲା। ୟେସ୍, ଅପସନ୍ ଡି, ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଆମର ହେଇଥିଲା ICC World Cup 2023ର ଫିନାଲେ ହେଇଥିଲା। ଆଉ ସେଥିରେ ଇଣ୍ଡିଆ ଜିତିଥିଲା କି ହାରିଥିଲା, କ'ଣ ହେଇଥିଲା ଦେଖିବା ନା। ଫାଇନାଲ ହେଇଥିଲା କାହା ଏଗେନଷ୍ଟରେ? ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର। କେଉଁଠି? ଗୁଜୁରାଟର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ସେଠି ଅଷ୍ଟ୍ରେଲିଆ ଡିଫିଟ୍ କରିଥିଲା କାହାକୁ? ଆମ ଇଣ୍ଡିଆକୁ। ଇଣ୍ଡିଆର ଲୋକମାନଙ୍କର ବହୁତ ମନ ଦୁଃଖ ହେଇଥିଲା ସେ 2023ରେ। ଏବଂ ସେମିଫାଇନାଲ ଗୁଡ଼ା କେଉଁଠି ହେଇଥିଲା ନା, the semifinals were held at Wankhede ମୁମ୍ବାଇରେ and Eden Garden Kolkata. So semifinal ଦୁଇଟା ଗୋଟେ ମୁମ୍ବାଇରେ ହେଇଥିଲା, ଗୋଟେ କୋଲକାତାରେ। ଫାଇନାଲଟା ହେଇଥିଲା ଆମର ଗୁଜୁରାଟର ଅହମ୍ମଦାବାଦରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। India won Asian Kabaddi Championship 2023 held at Busan, South Korea. Whom did India defeat in final? So ଯେଉଁ ସାଉଥ କୋରିଆର ବୁସାନରେ ଆମର ଏସିଆନ୍ କବାଡ଼ି ଚାମ୍ପିଅନସିପ୍ ହୋଇଥିଲା, ସେଥିରେ ଇଣ୍ଡିଆ ଜିତିଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି ନା, whom did India defeat in final? India ତ ସିନା ଜିତିଗଲା, ଆମେ ଜାଣିଗଲେ କ୍ୱେଶ୍ଚନରେ, କିନ୍ତୁ ଫାଇନାଲରେ ସେ କାହାକୁ ହରେଇଥିଲା ଏସିଆନ୍ କବାଡ଼ି ଚାମ୍ପିଅନସିପ୍ 2023ର ଫାଇନାଲରେ? ଅପସନ୍ ଏ ହେବ ବାଂଲାଦେଶ, ନା ନେପାଳ ହେବ, ନା ଇରାନ ହେବ, ନା ପାକିସ୍ତାନ ହେବ? ଅପସନ୍ କ'ଣ ହେବ ନା ଅପସନ୍ ହେଲା ଇରାନ। ଇରାନକୁ ସିଏ ହରେଇଥିଲା କିଏ ନା ଆମ ଇଣ୍ଡିଆ। କେଉଁଥିରେ ନା 2023ରେ ଯେଉଁ ହେଇଥିଲା Asian Kabaddi Championship. Correct answer is Iran. ଦେଖନ୍ତୁ ନା, ସ୍କୋର କ'ଣ ହେଇଥିଲା? India beat Iran 42-32ରେ। ସୋ ଇଣ୍ଡିଆ ଆମର 42 କରିଥିଲା ଆଉ ଇରାନ ହେଲା 32 କରିଥିଲା ନା। This was India's eighth title in the Asian Kabaddi Championship. So ଆମ ଇଣ୍ଡିଆ କେତେଟା ଟାଇଟେଲ୍ ଏସିଆନ୍ କବାଡ଼ି ଚାମ୍ପିଅନସିପ୍ରେ ଜିତିଲାଣି? ବହୁତ ବଡ଼, ମାନେ ବହୁତ ଭଲ କଥା, ଆଠଟା ଚାମ୍ପିଅନସିପ୍ ଇଣ୍ଡିଆ ଜିତି ସାରିଲାଣି। ଆଉ ଏଇ ଯେଉଁ ଇରାନ ଏଗେନଷ୍ଟରେ ଜିତିଛି, ସେଟା ଆମର 8 ନମ୍ବର ଟାଇଟେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା, International Day Against Drug Abuse and Illicit Trafficking is observed on. ନା ଆମର ଯେଉଁ ଡ୍ରଗ୍ ଆବ୍ୟୁଜ୍ ଆଉ ଇଲିସିଟ୍ ଟ୍ରାଫିକିଂ ଏଗେନଷ୍ଟରେ ଯେଉଁ ଡେ ଗୋଟେ ଆମେ ସେଲିବ୍ରେଟ୍ କରନ୍ତି ବା ଅବଜର୍ଭ କରାଯାଏ, ସେଟା କେଉଁଟା? 21st June ହେବ ନା 26 ଜୁନ୍ ନା 1 ଏପ୍ରିଲ ନା 30 ଜୁନ୍? ତ କ'ଣ ଆନ୍ସର୍ ହେବ? ଆମେ ତ 1 ଏପ୍ରିଲ ଜାଣିଛନ୍ତି କ'ଣ, ଆମ ଓଡ଼ିଶା ପାଇଁ ଗୋଟେ 1 ଏପ୍ରିଲ ବହୁତ ବଡ଼ ଦିନ। କ'ଣ ନା ଉତ୍କଳ ଦିବସ ବୋଲି ଆମେ ସେଟାକୁ ପାଳନ୍ତି ଏପ୍ରିଲ ଫାଷ୍ଟଟାକୁ। କାହିଁକି ନା 1 ଏପ୍ରିଲ 1936ରେ କ'ଣ ହେଇଥିଲା? ଆମର ଓଡ଼ିଶା ଫର୍ମେସନ୍ ହେଇଥିଲା। ଓଡ଼ିଶା ତ ଥିଲା ଆଗରୁ, କିନ୍ତୁ 1936ରେ ଓଡ଼ିଶା ରାଜ୍ୟ ଫର୍ମେସନ୍ ଦର୍ଜା ପାଇଥିଲା। ତ କିନ୍ତୁ ଏଇ ଯେଉଁ ଆନ୍ସର୍ଟା କ'ଣ ହେବ ନା the Drug Abuse and Illicit Trafficking Day against ଯେଉଁଟା ଥିଲା, ଆନ୍ସର୍ ହେବ ନା 26 June. Option B is the correct answer. 26 ଜୁନ୍କୁ ଆମେ International Day Against Drug Abuse and Illicit Trafficking is observed କରିଥିଲେ। ଦେଖିବା ତାର ଥିମ୍ କ'ଣ ଥିଲା। ସେ 2023ରେ ଥିମ୍ ଥିଲା "People First, Stop Stigma and Discrimination, Strengthen Prevention." ଏଇଟା ତାର 23ର ଥିମ୍ ଥିଲା। କ'ଣ? ପିପୁଲ୍ ଫାଷ୍ଟ, ଲୋକମାନେ first, stop stigma and discrimination, then strengthen prevention. ଖାଲି ଥିମ୍ଟା ଟିକେ ନଜରରେ ରଖିଦେଇଥାନ୍ତୁ, ଯେହେତୁ ଏଗୁଡ଼ା ଏବେ ଆସିବାର ଚାନ୍ସ କମ୍ ଅଛି, କିନ୍ତୁ କହିବି ହେବନି, ସେମିତି ଆସି ବି ଯାଇପାରେ। ବେଳେବେଳେ TCS conduct କରୁଛି, କିଛି ବି ସିଏ ପକେଇ ଦେଇପାରିବ ଗୋଟେ ବର୍ଷ 2 ବର୍ଷ ପୂର୍ବରୁ। ଦେନ୍ 21 ଜୁନ୍କୁ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ବୋଲି ସେଲିବ୍ରେଟ୍ କରନ୍ତି। ଆଉ 1 ଏପ୍ରିଲଟା ତ ଏବେ ମୁଁ କହୁଥିଲି ନା, ଉତ୍କଳ ଦିବସ ବା ଓଡ଼ିଶା ଫାଉଣ୍ଡେସନ୍ ଡେ ହିସାବରେ ଆମେ ପାଳନ କରନ୍ତି। କେବେ ହେଇଥିଲା ଆମର? 1936ରେ ଓଡ଼ିଶା ଆମର ଫର୍ମେସନ୍ ହେଇଥିଲା, ସେଥିପାଇଁ ତାକୁ ଆମେ ପାଳନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା ନା, Indian football team won Hero International Cup in final at Kalinga Stadium, Bhubaneswar. Whom did they defeat in final? ତାମାନେ ଯେଉଁ ଇଣ୍ଡିଆନ୍ ଫୁଟବଲ ଟିମ୍ ଆମର କଳିଙ୍ଗ ଷ୍ଟାଡିୟମରେ ଯେଉଁ ହିରୋ ଇଣ୍ଟରନ୍ୟାସନାଲ କପ୍ ଖେଳିଥିଲେ, ସେମାନେ ଫାଇନାଲରେ କ'ଣ କରିଥିଲେ? ୱିନ୍ କରିଥିଲେ। ଏବଂ ଏଇ ଫାଇନାଲରେ ସେମାନେ କାହାକୁ ଡିଫିଟ୍ କରିଥିଲେ, ତାମାନେ କେଉଁମାନେ ହାରିଥିଲେ? ଏ ଚାରିଟା ଅପସନ୍ ଦେଇଛି, ଗୋଟେ ଲେବାନନ ହେବ କିମ୍ବା ମଙ୍ଗୋଲିଆ, ନହେଲେ ଭାନୁଆଟୁ ନା ଇରାନ। ଆନ୍ସର୍ କ'ଣ ହେବ ନା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ତ ଆମର ବହୁତ ଭଲ ଖେଳ ଗୁଡ଼ା ହେଉଛି, ବହୁତ ଆଥଲେଟିକ୍ ଖେଳ ହେଉଛି, ଯେଉଁଟା ଗୋଟେ ଆମ ଅଲ୍ ଇଣ୍ଡିଆରେ କ'ଣ ଅଲ୍ ୱାର୍ଲଡରେ ବି ତାର ନାଁ ହେଇଗଲାଣି। ସୋ ଆନ୍ସର୍ ହେବ କ'ଣ? ଲେବାନନ, ଅପସନ୍ ଏ। ତାହେଲେ ଲେବାନନ ଏଗେନଷ୍ଟରେ ଇଣ୍ଡିଆ ଖେଳିଥିଲା ଆଉ ଆମ ଇଣ୍ଡିଆ ୱିନ୍ କରିଥିଲା କ'ଣ ନା ହିରୋ ଇଣ୍ଟରନ୍ୟାସନାଲ କପ୍ ଆଉ ଫୁଟବଲର ଏଟା। ଦେଖିବା ନା ଇଣ୍ଡିଆ ୱନ୍ 2-0। ଇଣ୍ଡିଆ ଆମର ଇଣ୍ଡିଆ ପଟରୁ ଦୁଇଟା ଗୋଲ ଦେଇଥିଲେ, ସିଏ ଲେବାନନ 0। ଆଉ ସ୍କୋରର କିଏ ଥିଲେ ନା ଆମର ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ କ'ଣ ଥିଲେ ସିଏ ଫୁଟବଲ ଟିମ୍ର? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ସୁନୀଲ ଛେତ୍ରୀ କ'ଣ ଥିଲେ। ଆଣ୍ଡ ଲାଲିଆନଜୁଆଲା ସାଙ୍ଗେଟ୍, ଏଇ ଦୁଇ ଜଣ ସ୍କୋରର ଥିଲେ। ଦେନ୍ ଭେନ୍ୟୁ କେଉଁଠି ହେଇଥିଲା? Kalinga Stadium is a major sports hub in Odisha. ଏବେ କହୁଥିଲି ନା ଆମର କଳିଙ୍ଗ ଷ୍ଟାଡିୟମ ଯେଉଁ ଅଛି ଭୁବନେଶ୍ୱରରେ, ସିଏ ଗୋଟେ ମେଜର ସ୍ପୋର୍ଟସ୍ ହବ୍, ଯେଉଁଥିରେ ବହୁତ ପ୍ରକାର ଆଥଲେଟିକ୍ ଟାଇପ୍ର ହକି ହଉ, ଫୁଟବଲ ହଉ, ବହୁତ ପ୍ରକାର ଖେଳ ସେଠି ହେଉଛି, କଣ୍ଡକ୍ଟ କରାଯାଉଛି। ହକି ୱାର୍ଲଡ଼ କପ୍ ବି ହେଇଥିଲା, ଦେଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ ନା which district of Odisha won first prize at national level in best district category at fourth water award? ତାହେଲେ ଆମର ଯେଉଁ ଫୋର୍ଥ ୱାଟର ଆୱାର୍ଡ଼ ଦିଆଯାଇଥିଲା, ସେଥିରେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଫାଷ୍ଟ ପ୍ରାଇଜ୍ ପାଇଥିଲା? ଆଚ୍ଛା, କେଉଁ କି ଆୱାର୍ଡ଼ ଦିଆଯାଉଥିଲା ନା ନ୍ୟାସନାଲ୍ ଲେବୁଲରେ ସେ ଆୱାର୍ଡ଼ଟା ଦିଆଯାଉଥିଲା, ଯେଉଁଟା ଫୋର୍ଥ ୱାଟର ଆୱାର୍ଡ଼। ତ କିଏ ଆମର ଫାଷ୍ଟ ପ୍ରାଇଜ୍ ଆଣିଥିଲା? ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ, ଓଡ଼ିଶା ପାଇଁ ବହୁତ ଭଲ କଥା, ଗୋଟେ ପ୍ରାଉଡ଼ ଜିନିଷ, ଯିଏକି ଓଡ଼ିଶା ପାଇଁ ଆଣିଥିଲା ଗୋଟେ ଆୱାର୍ଡ଼। ସେଟା ଆନ୍ସର୍ ହେଉଛି ଗଞ୍ଜାମ। ଅପସନ୍ ସି ଗଞ୍ଜାମ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the president of Belarus who reportedly negotiated truce between Wagner chief and Russian President Vladimir Putin? ଆଚ୍ଛା, ରଷିଆର ଯେଉଁ ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ, ସିଏ ତ ବହୁତ ଫେମସ୍ ପର୍ସନ୍, ସମସ୍ତେ ଜାଣିଛନ୍ତି। ତାହେଲେ ଯେଉଁ ଭ୍ଲାଦିମିର ପୁଟିନ ଆଉ ଯେଉଁ ୱାଗନର ଚିଫ୍ଙ୍କ ଭିତରେ ନେଗୋସିଏଟ୍ କିଏ କରିଥିଲେ? ଅପସନ୍ ଏ ଆଲେକ୍ଜାଣ୍ଡାର ଲୁକାସେଙ୍କୋ ନା ଅପସନ୍ ବି ମାଇସିସ୍ଲୟାର ହେରୋଭ ନା ଷ୍ଟାନିସ୍ଲାଭ ସୁସ୍କାଭିଚ ନା ସ୍ୱିତଲାନା ସିକୋଭସ୍କା। ପ୍ରୋନାଉନ୍ସକୁ ଧରିବେନି, ପ୍ରୋନାଉନ୍ସ ଟିକେ ବହୁତ ହାର୍ଡ଼ ହେଉଛି ଆମମାନଙ୍କ ପାଇଁ, ଯେହେତୁ ଆମେ ଓଡ଼ିଆ ଲୋକ। ଛାଡ଼ନ୍ତୁ, ଦେଖିବା ଆମେ ଅପସନ୍ ହିସାବ ସେ ଯିବା ନା ଇଏ ଆମର ହେଇଥିଲେ, ନେଗୋସିଏଟ୍ କରିଥିଲେ ଇଏ କିଏ ନା ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ଏ ଆଲେକ୍ଜାଣ୍ଡାର ଲୁକାସେଙ୍କୋ ସେ କ'ଣ କରିଥିଲେ? ଏଇ ଯେଉଁ ନେଗୋସିଏଟ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ 15 କ୍ୱେଶ୍ଚନ୍ସ ଥିଲା, 15 କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କଲେ। ଆପଣମାନେ ନିହାତି ସେ କ୍ଲାସ୍ କେମିତି ଲାଗୁଛି, କ'ଣ କରୁଛି, ସେ ବିଷୟରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ ଆଣିଛି, ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆଣିଥିଲି ଦୁଇଟା କ୍ୱେଶ୍ଚନ୍, ଏ କ୍ଲାସ୍ରେ ବି ଦୁଇଟା କ୍ୱେଶ୍ଚନ୍ ଆଣିଛି। ସୋ ଆପଣ ଏନଗେଜଡ ରୁହନ୍ତୁ। ଆମେ କ୍ଲାସ୍ କରୁଛୁ, ପ୍ରୋଭାଇଡ଼ କରୁଛୁ, ସେଥିରେ କିଛି ମେହନତ ବି ହେଉଛି। ଆପଣ ଟିକେ ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଆଉ ଡାକନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ, ଆଉ ଆମକୁ ଆଡ଼ଭାଇସ୍ ବି ଦିଅନ୍ତୁ କମେଣ୍ଟ ସେକ୍ସନରେ ଆସିକି ଯେ କ'ଣ ଭିଡ଼ିଓ ଆପଣ ଚାହୁଁଛନ୍ତି, କେଉଁ ଭଳି କଣ୍ଟେଣ୍ଟ ଚାହୁଁଛନ୍ତି, ସେଇଭଳି ଅଣାଯିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଅଫ୍ the day ଆଜି ଗୋଟେ ଦୁଇଟା କ୍ୱେଶ୍ଚନ୍ ଦିଆଯାଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ନା the Uniform Civil Code is outlined in which article of the Indian Constitution? ନା ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ୟୁନିଫର୍ମ ସିଭିଲ୍ କୋଡ଼୍ଟା କେତେ ନମ୍ବର ଆର୍ଟିକିଲରେ ଆଉଟଲାଇନ୍ କରାଯାଇଛି? ଆର୍ଟିକିଲ୍ 42 ନା ଆର୍ଟିକିଲ୍ 40 ନା ଆର୍ଟିକିଲ୍ 44 ନା ଆର୍ଟିକିଲ୍ 24? ସେ ୟୁନିଫର୍ମ ସିଭିଲ୍ କୋଡ଼୍, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, presently how many members are there in SCO ବା ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନରେ କେତେ ଜଣ ମେମ୍ବର ଅଛନ୍ତି ପ୍ରେଜେଣ୍ଟଲି? 9 ମେମ୍ବର୍ସ ନା 7 ମେମ୍ବର୍ସ ନା 10 ମେମ୍ବର୍ସ ୟା none of the above? Answer କ'ଣ ହେବ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଆଶା ଅଛି ଭିଡ଼ିଓକୁ ସମସ୍ତେ ବହୁତ ମାତ୍ରାରେ ସେୟାର କରିବେ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ଡାକିବେ ଏବଂ ଲାଇକ୍ କରିଦେବେ ଟିକେ। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିଯିବ। ତାପରେ ଆଉ ଗୋଟିଏ ପାର୍ଟ ଖାଲି ଅଛି ଆମର, ଯେଉଁଥିରେ ପ୍ରିଭିୟସ୍ ଇୟର୍ CGL GK question ସରିଯିବ, ତାପରେ ଆମେ ଅଲଗା ଟପିକ୍କୁ ଯିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଏତିକି 15 15ଟା କ୍ୱେଶ୍ଚନ୍ ମୁଁ ଆଣୁଛି, ବେଶୀ ବଡ଼ ଆଣୁନି। ସୋ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ୍ୱେଶ୍ଚନ୍ ଆନ୍ସର୍କୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ପଢ଼ନ୍ତୁ ଭଲସେ, ଦିନେ ନା ଦିନେ ଜବ୍ ନିହାତି ଆପଣଙ୍କ ହାତରେ ରହିବ। ରହିଲି, ଆଜି ପାଇଁ ଏତିକି। ପଢ଼ନ୍ତୁ ମନ ଦେଇକି, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।